ଜୟ ଜଗନ୍ନାଥ। ଆଜିର ଆଇଟମ୍ ଭେଜ ପଲଉ। ଗାଉଁଲି ଷ୍ଟାଇଲରେ କମ୍ ମସଲାରେ ବନେଇବା ଭେଜ ପଲଉ। Welcome our channel Five Star Picnic Cooking. ଆମ ରେସିପି ଭଲ ଲାଗିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ବନାଇବା ଆଜିର ରେସିପି। ଏଥିପାଇଁ ମୁଁ ନେଇଛି 500 ଗ୍ରାମ ବିରିୟାନୀ ଚାଉଳ, 250 ଗ୍ରାମ ବାସୁମତୀ ଚାଉଳ। ଏହାକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇକି ସଫା କରି ରଖିଛି। ଏଥିସହିତ 150 ଗ୍ରାମ ଗ୍ରୀନ୍ ମଟର, ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ କରି କାଟି ଦେଇଛି, 1 ଇଞ୍ଚ ଅଦା, 7-8ଟି ରସୁଣ କୋଲାକୁ ଛେଚି ଦେଇଛି। ଏଥିସହିତ ପରିବା ନେଇଛି, 2ଟି ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ଗୋଟିଏ ଫୁଲକୋବିକି ନେଇଛି, ଟିକେ ବଡ଼ ବଡ଼ ସାଇଜ୍ କାଟିଛି। ଗୋଟିଏ କଞ୍ଚା କଦଳୀକି କାଟି ଦେଇଛି। 3ଟି ପୋଟଳକୁ କାଟି ଦେଇଛି। 2ଟି ଟମାଟୋକୁ କାଟି ଦେଇଛି। ଗୋଟିଏ କ୍ୟାପ୍ସିକମ୍କୁ କାଟି ଦେଇଛି। ଗୋଟିଏ ବିଟ୍କୁ କାଟି ଦେଇଛି। 250 ଗ୍ରାମ ଗାଜରକୁ କାଟି ଦେଇଛି, ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି। ମୁଁ ତାଜା ଦହି ନେଇଛି, 7ରୁ 8 ଚାମଚ ତାଜା ଦହି। ମୁଁ ଗୁଣ୍ଡ ମସଲା ନେଇଛି, ଗରମ ମସଲା 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ବିରିୟାନୀ ମସଲା 2 ଚାମଚ ନେଇଛି। ହଳଦୀ ନେଇଛି 1 ଚାମଚ, ସ୍ୱାଦ ଅନୁସାରେ ବ୍ୟବହାର କରିବା ହଳଦୀ। ଏଥିସହିତ ଗୋଟା ମସଲା ନେଇଛି 4ଟି ଗୁଜୁରାତି, 2ଟି ବଡ଼ ଅଳେଇଚ, ଅଳ୍ପ କିଛି ଗୋଟା ଜିରା, ଗୋଟିଏ ଜାଭିତ୍ରୀ, 8-10ଟି ଲବଙ୍ଗ, ଗୋଟିଏ ଷ୍ଟାର ଫୁଲ, 2 ଇଞ୍ଚ ଡାଲଚିନି, 3ଟି ତେଜପତ୍ର, କିଛି ଧନିଆ ପତ୍ର, 4ଟି କଞ୍ଚା ଲଙ୍କା, 10ରୁ 12ଟି ଗୋଲମରିଚ, 10ରୁ 12ଟି କାଜୁ, 10ରୁ 12ଟି ପେସ୍ତା ବାଦାମ। ଏହାକୁ କାଟି ଦେଇ ଛୋଟ ଛୋଟ କରି। ଚାଲନ୍ତୁ ଆରମ୍ଭ କରିବା ରେସିପି। ପ୍ରଥମେ ଦହିରେ ମସଲା ଗୁଣ୍ଡ ତକ ମିଶାଇ ଦେବା, ଗୋଟେ ପେଷ୍ଟ ତିଆରି କରିଦେବା। ବିରିୟାନୀ ମସଲା, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ହଳଦୀ। ଏହାକୁ ଭଲ କରି ମିକ୍ସ କରିନେବା। ଏବେ ଚୁଲାରେ କଡ଼େଇ ବସାଇବା। ଏବେ କଡ଼େଇ ଗରମ ହୋଇଗଲାଣି, ସେଥିରେ 2 ଚାମଚ ତେଲ ଦେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଏଥିରେ ଘିଅ ମିଶାଇକି ନେଇପାରିବେ। ଘିଅ ମିଶାଇଲେ ଆଉ ଟିକେ ଟେଷ୍ଟି ବଢ଼ିଯିବ। ତେଲ ଗରମ ହୋଇଗଲାଣି, ଏବେ ଏଥିରେ କଟା ହେଇଥିବା ପିଆଜକୁ ପକାଇଦେବା। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଏଥିରେ ଗୋଟା ମସଲା ଆଡ଼୍ କରିବା। ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ, ଜାଭିତ୍ରୀ, ଷ୍ଟାର ଫୁଲ, ତେଜପତ୍ର, ଏସବୁ ଗୋଟା ମସଲା ଏଥିରେ ଆଡ଼୍ କରିବା। ଏବେ ଏଥିରେ କାଜୁ ଓ ପେସ୍ତା ବାଦାମକୁ ପକାଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆଡ଼୍ କରିବା ଅଦା ରସୁଣ ଛେଚା।
ଭଲ କରି ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା କଟା ହେଇଥିବା ବିଲାତି। ଭଲ କରି ଟିକେ ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା। ଏବେ ଏଥିରେ ଆଡ଼୍ କରିବା ଦହି ପେଷ୍ଟକୁ, ଦହି ସାଥିରେ ମିଶିଥିବା ଗୁଣ୍ଡ ମସଲା ସହିତ। ଏହାକୁ ଭଲ କରି ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା ସବୁ ପରିବା ଗୁଡ଼ିକ। ଏହାକୁ ଭଲ କରି ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଆଡ଼୍ କରିବା ଗ୍ରୀନ୍ ମଟର। ଭଲ କରି ମିକ୍ସ କରିନେବା। ପରିବା ଗୁଡ଼ିକ ସିଝିବ, ହାଲକା ଟିକେ ପାଣି ଆଡ଼୍ କରିଦେବା। ଏହାକୁ 5 ମିନିଟ୍ ପାଇଁ ଘୋରେଇ ଦେବା। 5 ମିନିଟ୍ ପରେ କାଢ଼ି ଦେଖିବା କେତେ କ'ଣ ସିଝିଲାଣି। ଆଉ ଟିକେ ସିଝିବ, ଆଉ ଟିକେ ଘୋଡ଼େଇ ଦେବା। 2-3 ମିନିଟ୍ ପରେ କାଢ଼ି ଦେଖିବା କେମିତି କ'ଣ ସିଝିଲାଣି। ପରିବା ଗୁଡ଼ିକ ଅଧିକା ସିଝାଇବା ନାହିଁ, 75% ସିଝାଇବା। ଏବେ ଏଥିରେ ଆଡ଼୍ କରିବା ବତୁରା ଚାଉଳ। ମୁଁ ନେଇଛି 500 ଗ୍ରାମ ବିରିୟାନୀ ଚାଉଳ, 250 ଗ୍ରାମ ବାସୁମତୀ ଚାଉଳ। ଏହାକୁ ମାତ୍ର 30 ମିନିଟ୍ ବତୁରେଇଥିଲି। ଏହାକୁ ଭଲ କରି ମିକ୍ସ କରିନେବା ପରିବା ସହିତ। ଏବେ ଏଥିରେ ପାଣି ଆଡ଼୍ କରିବା। ଯେତିକି ଚାଉଳ ନେଇଥିବେ ତାର ଡବଲ ପାଣି ଦେବେ। ଏହାକୁ ଟିକେ ଧୀରେ ଧୀରେ ମିକ୍ସ କରିନେବା, ବେଶୀ ଜୋରେ ଘାଣ୍ଟିବେ ନାହିଁ, କାରଣ ଚାଉଳ ଗୁଡ଼ିକ ଭାଙ୍ଗିଯିବ।
ଏହାକୁ 5ରୁ 7 ମିନିଟ୍ ପାଇଁ ଘୋଡ଼ାଇ ଦେବା। ପାଣି ମରିଲା ଭିତରେ ଆମର ପ୍ରସ୍ତୁତ ହେଇଥିବ ପଲଉ। ବାହାର କରି ଦେଖିବା, ପାଣି ଗୁଡ଼ା ପୁରା ଶୁଖିଯାଇଛି। ଆମର ପଲଉ ବି ପ୍ରସ୍ତୁତ ହେଇଯାଇଛି। ଏହି ଅବସ୍ଥାରେ ଆପଣ ଯଦି ଦେଖିବେ ପାଣି ଶୁଖି ନାହିଁ, ତାକୁ ଗୋଟେ ଖୋଲାରେ ଟିକେ ବସାଇବେ, ପାଣି ଗୁଡ଼ିକ ମରିଯିବ। ଆମର ଚାଉଳ ଗୁଡ଼ିକ ଭାତ ହେଇଯାଇଛି, ପରିବା ସିଝିଯାଇଛି, ପ୍ରସ୍ତୁତ ହେଇଯାଇଛି ଏବେ ଭେଜ ପଲଉ। ବଢ଼ିଆ ବାସ୍ନା ଆସୁଛି। ଆପଣ ଏହାକୁ ବ୍ରେକଫାଷ୍ଟରେ, ଟିଫିନରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ। ଆମ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ସେୟାର କରିବେ। ଆମ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। Thank you.